ନମସ୍କାର ସାଙ୍ଗମାନେ, ମୁଁ ତୁଳସୀ, ଆପଣମାନଙ୍କର ବୁଣାକାର ପରିବାରର ବୋହୂଟିଏ। ଆଜି ଅଗଷ୍ଟ 7 ତାରିଖ ହସ୍ତତନ୍ତ ବା ବୁଣାକାର ଦିବସ। ପୂର୍ବରୁ ମହାତ୍ମା ଗାନ୍ଧୀ କହିଥିଲେ ଯେ କାଟି ପିନ୍ଧ ଆଉ କୁଟି ଖାଅ। ଆମ୍ଭେମାନେ ହେଲୁ ସେଇ ପରିବାରର। କୋଷାରୁ ସୂତା ବାହାର କରି ତନ୍ତ ସାହାଯ୍ୟରେ ଶାଢ଼ୀ ତିଆରି କରୁଛୁ। ଆଗରୁ ଏହି ହାତ ତିଆରି ବସ୍ତ୍ରର ଚାହିଦା ତ ନଥିଲା, କିନ୍ତୁ ଏବେ ତାହା ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ହସ୍ତତନ୍ତ କେବଳ ପୋଷାକ ନୁହେଁ, ଏହା ଆମ ସଂସ୍କୃତି, ପରମ୍ପରା ଓ କଳାର ଏକ ଜୀବନ୍ତ ପରିଚୟ। ଓଡ଼ିଶାର ଯାଜପୁର ଜିଲ୍ଲାର ଗୋପାଳପୁର ଟସର ଶାଢ଼ୀ ସାରା ଦେଶରେ ପ୍ରସିଦ୍ଧ। ଏହି ସୁନ୍ଦର ବସ୍ତ୍ର ପଛରେ ଥାଏ ଆମ ବୁଣାକାରମାନଙ୍କର କଠିନ ପରିଶ୍ରମ, ଧୈର୍ଯ୍ୟ ଓ ନିଷ୍ଠା। ଯଦି ସମସ୍ତ ବ୍ୟକ୍ତି ହସ୍ତତନ୍ତରୁ ବାହାରୁଥିବା କପଡ଼ା କିମ୍ବା ଶାଢ଼ୀ ବ୍ୟବହାର କରନ୍ତେ, ତେବେ ବୁଣାକାରଟି କରୁଥିବା ପରିଶ୍ରମର ପାରିଶ୍ରମିକ ପାଆନ୍ତା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।